ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କଲରା ପତ୍ର ଘଣ୍ଟା। ସେଥିପାଇଁ ଆବଶ୍ୟକ ଉପକରଣ: କଲରା ପତ୍ର, ଅଧ ଗିନାଏ ଲାଖେ ଖୁଦ ଭଜା ମୁଗ ଜାଇ, ତେଲ, ଲୁଣ, କଟା ପିଆଜ, କଟା କଞ୍ଚା ଲଙ୍କା, ରସୁଣ, ଜିରା, ସୋରିଷ। କଲରା ପତ୍ରକୁ ଏମିତି ତୋଳି ରଖିବା। ବର୍ତ୍ତମାନ ଆମର ତୋଳା ହୋଇଗଲା। ତାକୁ ଧୋଇ ସଫା କରି ରଖିବା। ତାପରେ ତାକୁ କାଟିବା। ଏମିତି କାଟି ରଖିବା। ବର୍ତ୍ତମାନ ସବୁ କଟା ହୋଇଗଲା ଆମର କଲରା ପତ୍ର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଧୋଇ ସଫା କରି ରଖିଥିବା ମୁଗ ଜାଇ ଖୁଦକୁ ଦେଇଦେବା। ତାପରେ ଢାଙ୍କୁଣୀ ଦେଇ ଗୋଟେ ସିଟି ହେବାକୁ ଛାଡ଼ିଦେବା। ଗୋଟେ ସିଟି ହେବା ପରେ ପ୍ରେସର କୁକର୍ ଥଣ୍ଡା କରିଦେବା। ବର୍ତ୍ତମାନ ଥଣ୍ଡା ହୋଇଗଲାଣି, ପ୍ରେସର କୁକର୍ ଖୋଲିଦେବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ତେଲ ଗୋଟେ ଚାମଚ ଦେବା। ତେଲ ଗରମ ହେବା ପରେ ସେଥିରେ ଜିରା ସୋରିଷ ଫୁଟଣ ଦେବା। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଛେଚି ରଖିଥିବା ରସୁଣ, କଞ୍ଚା ଲଙ୍କା ଦେଇ ଭାଜିବା। ରସୁଣ ନାଲି ହୋଇ ଭାଜି ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ରସୁଣ ଭାଜି ହୋଇଗଲାଣି। ତାପରେ କଟା ପିଆଜ ଦେଇଦେବା। କଟା ପିଆଜ ନାଲି ହୋଇ ଭାଜି ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ପିଆଜ ଭାଜି ହୋଇଗଲା। ସିଝେଇ ରଖିଥିବା ମୁଗ ଜାଇ ଖୁଦକୁ ସେଥିରେ ଢାଳିଦେବା। ତାପରେ କାଟି ରଖିଥିବା କଲରା ପତ୍ର ସେଥିରେ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିବା ପରେ ଢାଙ୍କୁଣୀ ଦେଇ କିଛି ସମୟ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ସିଝିଗଲାଣି, ପ୍ରସ୍ତୁତ ହୋଇଗଲାଣି ଆମର କଲରା ପତ୍ର ଘଣ୍ଟା। ଦେହ ପାଇଁ ବହୁତ ଉପକାରୀ।